ଅନେକ ଭକ୍ତ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ଦେବା ପାଇଁ ବାରମ୍ବାର ନିବେଦନ କରୁଛନ୍ତି। ସେମାନଙ୍କ ଠାରୁ ଜାଣିବାକୁ ଚାହିଁବା, ଆଜି ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି, କି ପ୍ରକାର ଅନୁଭବ ପୁରୀ?
ବହୁତ ବହୁତ ଖୁସି ପ୍ରଭୁ, ତମ ପାଖରେ ମୁଁ କଣ ବା କହିମି, ତମେ ସର୍ବ ଜାଣ, ତମେ ସର୍ବ ଜାଣ। ମୁଁ ଏତିକି ମାଗୁଣି, ମୋ ଏ ଅଧମକୁ ତମ ପାଦ ତଳେ ଲୀନ କରିଦିଅ। ମୋର ଏତିକି ମାଗୁଣି, ମୋ ପିଲାମାନଙ୍କୁ ଶାନ୍ତିରେ ରଖ, ତାଙ୍କ ଚଲାପଥ ସୁଖମୟ କର। ଏତିକି ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ପରମ ବ୍ରହ୍ମ, ତମ ପାଖରେ ମୋର ଏତିକି ପ୍ରାର୍ଥନା।
ବେଳ 5ଟା ମତେ ଲାଗିଲା, ମୁଁ ପଳେଇ ଆସିଲି। ଲାଇନ୍ ଲାଗିଛି ମାର୍କେଟ ଛକ। ଠାକୁର କ'ଣ କରିବି, ଟିକେ ଦର୍ଶନ ପତିତ ପାବନ ଗଲେ ବି ଦର୍ଶନ ବି ମିଳିବନି ବୋଲି ଦେଖିଲି। ତା ଭିତରେ ପଶି ପତିତପାବନ ଆଳତି ଦେଖି ଫେରିଲା ବେଳକୁ ପୋଲିସ ଭାଇ ଛାଡ଼ୁଛନ୍ତି ଲାଇନ୍। ବାବା ଛାଡ଼ିଦେଲେ। ଏଡ଼େ ସୁନ୍ଦର ଦର୍ଶନ କଲି ହୋ ଜଗନ୍ନାଥ, ଦେଖିନି ତାର ବହୁତ ଅପୂର୍ବ କରୁଣା, ଯାହା ଭାବୁଛି ଭଗବାନ।
ମଙ୍ଗଳ ଆଳତୀ ଜାରି ରହିଛି ରଥ ଉପରେ ଏବଂ ଯେ ଭକ୍ତ ମାନେ ରହିଛନ୍ତି, ଅଗଣିତ ଭକ୍ତ, ପୁରା ସିଂହଦ୍ୱାରରୁ ଆରମ୍ଭ କରି ଶ୍ରୀମନ୍ଦିର ଭିତର ପର୍ଯ୍ୟନ୍ତ କରିବା ପାଇଁ ବ୍ୟଗ୍ର। କିନ୍ତୁ ମହାପ୍ରଭୁଙ୍କ ଆଜି ସକାଳୁ ସକାଳୁ ଦର୍ଶନ କରିବା ପାଇଁ ମଙ୍ଗଳ ଆଳତୀ ଜାରି ରହିଛି। ସେବାୟତ ମାନେ ସମସ୍ତେ ସେମାନଙ୍କ ନୀତି କରୁଛନ୍ତି। ଆଉ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା। କୁହନ୍ତୁ, ମଙ୍ଗଳ ଆଳତୀ ରହିଛି, ରଥ ଟାଣିବେ ଆଉ କିଛି ସମୟ ପରେ, କଣ ଅନୁଭବ ବର୍ତ୍ତମାନ?
ବହୁତ ବହୁତ ଆନନ୍ଦ ହଉଛି ଆଉ ଆକ୍ଚୁଆଲି ହେନ୍ତା ପ୍ରଭୁ ନାଇଁ ମିଲେ।